ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛି କି ଆପଣମାନେ ବି ବହୁତ ବଢ଼ିଆ ହିଁ ଥିବେ। ଆଉ ଆଜି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ଆଜି ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗବା, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି କଞ୍ଜୁସି ନାଇଁ କରବେ। ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିଦେବେ। ତ ଆଜି ବ୍ଲଗ୍ ହଉଛେ ଏଇଟା କି କାଲି ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଯେନ୍ତା କହିଥିଲି, ମୁଇଁ ପାଣି ଛିଟକାର ବ୍ଲଗ୍ ସେୟାର କରିଥିଲି। ତ ଏଇଟା ପାଣି ଛିଟକା ସୋମବାର ଦିନ ସନ୍ଧ୍ୟାରେ କରାଗଲା, ଯେନ୍ ଦିନ ଆମେ ଗଲୁ। ଆଉ ଏଇଟା ହଉଛି ରାତିର ଟାଇମ୍। ରାତିରେ ଏଇଟା ସମସ୍ତେ ଖାଇ ପିଇ ସାରିଲା ପରେ ଧୁମଧଡ଼ାକା ଡ୍ୟାନ୍ସ କରାଗଲା। ଗୋଟେ ସାଇଡ଼୍ରେ ଜେଣ୍ଟସ୍ ମାନେ କରୁଥିଲା ଆଉ ଗୋଟେ ସାଇଡ଼୍ରେ ଲେଡ଼ିସ୍ ମାନେ, ମଝିରେ ବେଦି ଥିଲା। ତ ବହୁତ ବହୁତ ମଜା, ବହୁତ ଖୁସି ଲାଗୁଥିଲା। ବାକି କାଁ କରବ, ଆପଣମାନଙ୍କ ସାଙ୍ଗେ ମୋର ଡ୍ୟାନ୍ସ ଯେତ୍କି ମୁଇଁ କରିଛେ ସେଟା ସେୟାର ନାଇଁ କରିପାରି, କାଁଜେ କି ଭିଡ଼ିଓ କରିଦେବା ଲାଗି କେହି ବି ନାଇଁ ଥି। ତ ଯେତ୍କି ବି ଯାହା ଟିକେ ଟିକେ ମୋର୍ ଡ୍ୟାନ୍ସ ଆପଣମାନେ ଦେଖିବେ, ସେଟା ମୋର୍ ପୁତୁରା ଏକା ଭିଡ଼ିଓ କରିଦେଇଛନ୍ ଟିକେ ଟିକେ, ଆଉ ମୋର୍ ଟୁନୁ ଭାଇ ବି ଟିକେ ଟିକେ ଭିଡ଼ିଓ କରିଦେଇଛନ୍। ସେ ଯେହେତୁ ଭିଡ଼ିଓ ସୁଟ୍ ସେନେ କରୁଥିଲେ, ସୁଟିଂ କରୁଥିଲେ, ତ ସେ ସେଥିର୍ଲାଗି ଭିଡ଼ିଓ କରି ନାଇଁ ଦେଇପାରି, ତ ସେଥିର୍ଲାଗି ଟିକେ ସେ କରିଦେଲେ। ତାପରେ ମୋର୍ ପୁତୁରା ଟିକେ କରିଦେଲେ। ଆଉ ଯେତ୍କି ବାକି ଡ୍ୟାନ୍ସ ପାର୍ଟ ଗଲା, ଆଉ ଆପଣ ଦେଖି ନାଇଁ ପାରନ୍ ଯେତେ ବଢ଼ିଆ ଡ୍ୟାନ୍ସ ମାନେ କରିଥିଲି, ଆଉ ସେଟା ଗଲା। ଆଉ କାଁ କରବ, ଆଉ ଭଏସ୍ ଓଭର୍ ଦେଲା ବେଲକେ ଇଟା ଟାଇମ୍ ହଉଛେ ଆଜି, ମାନେ ଆଜି ହିଁ ଭଏସ୍ ଓଭର୍ ଦଉଛେ। ଆଉ ଆଜି ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଗୋଟେ ଗୋଟେ କିନା ବହୁତ ଲମ୍ବା ଭିଡ଼ିଓ କରିନେଇଛେ କିନି, ତ ସେଥିଲାଗି ଗୋଟେ ଗୋଟେ କିନା ଟିକେ ଟିକେ ସର୍ଟ ସର୍ଟ କାଟି କାଟିକିନା ଦଉଛେ। ବେଶୀ ଲମ୍ବା ହେଲେ କାହାକେ ବି ଦେଖବାର୍ ଲାଗି ଭଲ ଲାଗେ, ତ ସେଥିଲାଗି। ତ ଏଇଟା ଝରଣା ବେଲେ ଦୁଲହନ ଯେ ସେ ଆଉ ମୁଇଁ କାଣା କାଣା କଥା ମାନେ ହଉଥିଲୁ। ଆଉ ସିଆଡ଼େ ନେ ସେକା ଡ୍ୟାନ୍ସ କରବ ବେଲେ ଖୁସିରେ ଟଙ୍କା ମାନେ ମାରସନ୍, ବୋଲେ ପଇସା ଯେନ୍ଟା ପିନ୍ ମାରସନ୍, ତ ସେଟା ଗୋଟେ ମାନେ ନୂଆ ଗୋଟେ କିଛି ଥିଲା, ତ ଲାଜ ଲାଜ ଲାଗେ ମତେ। ଆଉ ସମସ୍ତେ ହସିକିନା ମତେ କହନ୍ ବି କି ମାନେ କାଁଜେ ଲାଜେ ହଉଛ ବୋଲିକରି। ଆଉ ମୁଇଁ ନାଇଁ ସେକା ଡ୍ୟାନ୍ସ କରବା ଲାଗି ଚାହୁଁ ହିଁ ନାଇଁ ଥି। ବୋଲେ ମୁଇଁ ଦେଖୁନ୍ ଶାଢ଼ୀ ଫାଢ଼ୀ ବି ଚେଞ୍ଜ କରି ସାରିଥିଲି ନା, ଆଉ କଟନ୍ ଶାଢ଼ୀ ଗୋଟେ ରାତିର୍ ଲାଗି ପିନ୍ଧି ସାରିଥିଲି ନା, ଆଉ ନାନୀ ବି ପିନ୍ଧି ସାରିଥିଲା ନା। ଅଲରେଡ଼ି ଆମେ ଶୋଇବା ଲାଗି ହିଁ ଯାଇଥିଲୁ ନା, ବାକି ଆମକେ ସେମାନେ ଘିଚି ଘୁଚା କିନା ଧରି ଆନଲେ, ଚାଲ ଡ୍ୟାନ୍ସ କରବ ବୋଲିକରି। ବାକି ଟିକେ ଟିକେ ହଲି ଝୁଲି ଦେଲୁ। ହେନ୍ତା ବି ମାନେ ଜେଣ୍ଟସ୍ ପର୍ସନ୍ ମାନେ ଥିଲେ ମତେ ଟିକେ ଆକ୍ଚୁଆଲି ସତ୍ କହେବାକେ ଗଲେ ଟିକେ ଲାଜ ଲାଗ୍ସି। ଆଉ ଏଇଟା ଯେନ୍ ମଝିରେ ଡ୍ୟାନ୍ସ କରିଛନ୍, ସେଟା ମୋର୍ ବଡ଼ ପିଉସୀଙ୍କର ଜଇଁ ଆଉ ମୋର୍ ଭାଇ ହେବେ। ଆଉ କାଣା କହେମି, ଦେଖୁନ୍ କେତେ ବଢ଼ିଆ ସେ ଧୁମଧାମ ସେ ଆମେ ଡ୍ୟାନ୍ସ କରିଛୁ, ସମସ୍ତେ ଡ୍ୟାନ୍ସ କରିଛୁ, କେହି ବି ବାକି ନାଇଁ। ଆଶା କରୁଛି କି ଆପଣମାନଙ୍କୁ ଆଜିର ଭ୍ଲଗ୍ଟା ନିହାତି ନିହାତି ଭଲ ଲାଗ୍ବା। ଆଉ ମ୍ୟୁଜିକ୍ ମାନେ ଯେନ୍ଟା ଅଛେ, ସେଟା ମୁଇଁ ଟିକେ ମ୍ୟୁଜିକ୍ ମାନଙ୍କୁ ସ୍ପିଡ୍ କରିଦେଇଛେ। ଆଉ ମ୍ୟୁଜିକ୍ ମାନେ ଟିକେ ଗୀତ ଜଣା ନାଇଁ ପଡ଼େ, କାଁଜେ କି ଆପଣମାନେ ଜାଣିଛନ୍ କି କିଛି ଜଣା ପଡ଼ବା, କିଛି ଜଣା ନାଇଁ ପଡ଼େ। ଆଉ ପୁରା ଡାଇରେକ୍ଟଲି ଯଦି ମ୍ୟୁଜିକ୍ର ମାନେ ଏଇଟା ଆମେ ଡେକ୍ ଲଗେଇକିନା ଡ୍ୟାନ୍ସ କରୁଥିଲୁ, ତ ଡାଇରେକ୍ଟଲି ମ୍ୟୁଜିକ୍ରେ ଯଦି ଦେଇଦେବି ତ ବହୁତ ପ୍ରୋବ୍ଲେମ୍ ହେସି। ଏଇଟା ତ ଆପଣମାନେ ଜାଣିଛନ୍, ୟୁଟ୍ୟୁବରେ ମ୍ୟୁଜିକ୍ ଥିଲେ କାଣା ହେସି। ତ ସେଥିଲାଗି ମୁଇଁ ଏଇଟା ପିଉସା ଯେନ୍ ଝରଣା ବାପା, ସେମାନେ ପଇସା ମାରୁଛନ୍, ସମସ୍ତଙ୍କୁ ପଇସା ମରାଗଲା ବୋଲ ତ। ଆଉ ମୁଇଁ ବି କେତେ ଟଙ୍କା ମତେ କିଏ କିଏ ମାରିଲା ସେଟା ବି କହିମି, ମାନେ କେତେ ଟଙ୍କା ମୁଇଁ ଡ୍ୟାନ୍ସ ମାନେ ପ୍ରାଇଜ୍ ମୋର ଥିଲା ସେଟା ବି କହିବି ଆସ୍ତେ ଆସ୍ତେ। ତାପରେ ଡ୍ୟାନ୍ସ ଟିକେ ଭଲସେ ଦେଖ, ତାପରେ କହିମି। ଆଉ ନିହାତି ଭଲ ଲାଗିଲେ ଲାଇକ୍ କରିବେ ଭିଡ଼ିଓରେ, ହେଲା। ହେ ଭଗବାନ, କାଣା କରବ, ଆମର ୟୁଟ୍ୟୁବରେ ଯାହା ରୁଲ୍ ରେଗୁଲେସନ୍ ଆସୁଛି ଯେ ନାଇଁ କହନ୍ ନା। ଇଟା ଆଜି ନେ ସେ ମତେ ଡବଲ ଡବଲ ଭିଡ଼ିଓ ଏଡିଟିଂ କରିକିନା ଡବଲ ପୋଷ୍ଟ କରବାକେ ପଡୁଛେ। ଦେଖନ୍, ପହଲା ମୁଇଁ 2 ବଜା ବେଲେ ଭଏସ୍ ଓଭର ଦେଇକିନା ଫିର୍ ସେ ପବ୍ଲିଶ କରି ସାରିଥିଲି ନା। ପବ୍ଲିଶ କଲା ପରେ, ପବ୍ଲିଶ ନାଇଁ କରିଥିଲି, ଅନଲିଷ୍ଟେଡ୍ ନେ ରଖିଥିଲି ଭିଡ଼ିଓଟା, ଆକ୍ଚୁଆଲି ପୋଷ୍ଟ କରିସାରିଥିଲି ନା। ତାପରେ ଦେଇଦେଲା କପିରାଇଟ୍। କପିରାଇଟ୍ ଦେଲା ପରେ ଫିର୍ ସେ ଭିଡ଼ିଓକେ ଡିଲିଟ୍ କଲି। ଫିର୍ ସେ ଯେନ୍ଟା ମ୍ୟୁଜିକ୍ ଥିଲା, ମ୍ୟୁଜିକ୍ ବେଲେ ପୁରା ମ୍ୟୁଜିକ୍ ନାଇଁ ଥି, ତାକେ ମୁଇଁ ବହୁତ ସ୍ପିଡ୍ କରିଦେଇଥିଲି, ଯେନ୍ଟା କି କେନ୍ ଗୀତ କେନ୍ଟା ଜଣା ହିଁ ନାଇଁ ପଡୁଥି। ଫିର୍ ବି ଆମର କପି ଆସିଗଲା, ଆମର ୟୁଟ୍ୟୁବର ପ୍ରୋବ୍ଲେମ୍ ହେଇଗଲା। ବାକି କାଁ କରବ, କପି ନାଇଁ କଲେ ବି କପି ଆସୁଛେ ବୋଲିକରି କହୁଛନ୍, ଏତେ ସ୍ପିଡି ମ୍ୟୁଜିକ୍ ଦେଇଥିଲେ ବି। ଓହୋ, ଏତେ କଷ୍ଟ କରବାକେ ପଡ଼୍ସି, ଜାଣିଛନ୍ ଆପଣମାନେ। ମାନେ ୟୁଟ୍ୟୁବ୍ ଭିଡ଼ିଓ ଯଦି ଜଣେ କରୁଛେ ବୋଲିକରି କହୁଛେ କି ନି, ବେଲେ ସେଟା ଏତେ ସହଜ ନାଇଁ। ସେ କେତେ କଷ୍ଟ କଲା ପରେ ଗୋଟେ ଛୋଟିଆ ଭିଡ଼ିଓ 10 ମିନିଟ୍ର ହେସି, ସେଟା ଆପଣମାନେ ନାଇଁ ଜାନନ୍। ସେଥିଲାଗି ତ ଆପଣଙ୍କୁ କହେସି ନା, ମତେ ପ୍ଲିଜ୍ ସପୋର୍ଟ କରନ୍ ବୋଲିକରି। କେତେ କଷ୍ଟ, କେତେ ଟାଇମ୍ ବାହାର କରି କରି ଛୋଟିଆ ଭିଡ଼ିଓ ଗୋଟେ ଆମେ ଏଡ଼ିଟ୍ କରିକିନା ପୋଷ୍ଟ କରସୁଁ।
ଯେନ୍ମାନେ ଧ୍ୟାନ ସେ ଭିଡ଼ିଓ କରସନ୍, ସେମାନେ ବହୁତ ବହୁତ ଟାଇମ୍ କାଢ଼ସନ୍, ବହୁତ ମୁସ୍କିଲ ସେ ଗୋଟେ ଭିଡ଼ିଓଟା ପୋଷ୍ଟ କରସନ୍, ପବ୍ଲିଶ କରସନ୍। ଆଉ ଯେନ୍ମାନେ ଯଥାକଥା ଯେନ୍ତା ଭିଡ଼ିଓ ବି ଯଦି ପୋଷ୍ଟ କରିଦେବା ଲାଗି ଚାହୁଁଛନ୍, ସେମାନେ ଯେନ୍ତା ସେନ୍ତା ବି କମ୍ ମାନେ ଏଡିଟିଂ
ତ ଦେଖୁଛନ୍ ତ, କେତେ ବଢ଼ିଆ ସେ ଧୁମଧାମ ସେ ଆମେ ଡ୍ୟାନ୍ସ କରୁଛୁଁ। ଆଉ ସେ ଖୁସିରେ ମତେ ମିଲିଗଲା ପ୍ରାଇଜ୍, ବେଲେ ଅଜା ଦେଲେ ମତେ ପଇସା ଖୁସିରେ ବୋଲ ତ ଉପହାରରେ କେତେ ଖୁସି ଲାଗ୍ସି ନି କହନ୍। ଅଜା ବେଲେ ମୋର୍ ପିଉସାଙ୍କର ବାପା, ବେଲେ ଏଇ ଝରଣାଙ୍କର ବୁଢ଼ା ଦାଦା। ତ ଏଇଟା ସେ ବହୁତ ଖୁସି ହଉଥିଲେ ଆଉ ସମସ୍ତଙ୍କ ସାଙ୍ଗେ ବହୁତ ଡ୍ୟାନ୍ସ କରିଥିଲେ, ସମସ୍ତଙ୍କୁ ପଇସା ମାରି ବୁଲୁଥିଲେ। ତ ବହୁତ ବହୁତ ଖୁସି ଲାଗ୍ସି ହେନ୍ତା ଏଜେଡ୍ ପର୍ସନ୍ ଜଣେ ଥିଲେ ନା କେ କହନ୍ ତ। ହେନ୍ତା କରଲା ଭାଲି ବି ଯାଇଥିଲି ମୋର୍ ନାନୀ ଘର, ବୋଲେ ମୋର୍ ବଡ଼ଯାଙ୍କର ତାଙ୍କର ଭାଇ ବାହାଘର ଯେ ସେନେ ବି ଅଜା ଜଣେ ଥିଲେ, ବୋଲେ ମୋର୍ ନାନୀଙ୍କର ତାଙ୍କର ଦାଦା। ତ ସେମାନେ ବି ବହୁତ ବହୁତ ଖୁସି ହଉଥିଲେ ଆଉ ଏନେ ବି ଅଜା ବହୁତ ଖୁସି ହଉଛନ୍ ଆଉ ତାଙ୍କର ସାଙ୍ଗେ ବି ଡ୍ୟାନ୍ସ ହେଲା। ବାକି ଭିଡ଼ିଓ କେହି ନେଇ କରିଦିନେ ଆଉ ସେନେ ଭିଡ଼ିଓ କରିଦେଇଥିଲେ। ଭିଡ଼ିଓ କେହି ଯଦି କରିଦେଇଥିଲେ ନିହାତି ଆପଣମାନଙ୍କର ସାଙ୍ଗେ ସେୟାର କରିଥିତି। ଆଉ କାଣା କହେମି, ଆଶା କରୁଛି କି ଆପଣଙ୍କୁ ନିହାତି ଭିଡ଼ିଓଟା ଭଲ ଲାଗ୍ବା। ଆଉ ହଁ, ଆପଣମାନଙ୍କୁ କହିଥିଲି କି ମୁଇଁ କେତେ ଟଙ୍କା ପ୍ରାଇଜ୍ରେ ପାଇଲି, ଉପହାରରେ ପାଇଲି, ସେଟା କହିବି ବୋଲିକରି। ତ ମୁଇଁ ପାଇଥିଲି 160 ରୁପିସ୍। ବେଲେ ଏଇ ଜିଜୁ ଯେନ୍ ଡ୍ୟାନ୍ସ କରିଛନ୍ ହ୍ୱାଇଟ୍ ସାର୍ଟର, ସେଟା ହଉଛନ୍ ମୋର୍ ଜିଜୁ। ବେଲେ ମୋର୍ ନାନୀକେ ଦିଆ ହେଇଛେ, ନାନୀ ଜଣେକେ। ତ ସେ ଦେଇଥିଲେ 100 ରୁପିସ୍ ଆଉ 60 ରୁପିସ୍ ହେନ୍ତା ଅଜା ଦେଇଥିଲେ। ଦୁଇ ଦୁଇ ଥର ମତେ ମାରିଥିଲେ 20 20, ଆଉ ତାପରେ ଝରଣା ମାରିଥିଲା 20, ତାକିନା 160 ରୁପିସ୍ ମୋର ପ୍ରାଇଜ୍ ହେଇଥିଲା। ଆଉ ସମସ୍ତଙ୍କନୁ ଅଧିକା ହେଇଥିଲା ବେଲେ ଆମର କମେଜର ଲେଡ଼ିସ୍ ଭିତରେ ବୋଲ ତ ମୋରଟା। ଆହୁରି ବି ବହୁତ ଡ୍ୟାନ୍ସ ଥିଲା, ଆହୁରି ବି ବହୁତ ମଜା ହେଇଥିଲା। ଅଜାଙ୍କର ସାଙ୍ଗେ ବି ବହୁତ ଡ୍ୟାନ୍ସ ହେଇଥିଲା। ଆଉ ବହୁତ ସରି ବୋଲେ ଝରଣାର ଭଉଣୀ ଆଉ ସେ ମୁଇକିନା ବହୁତ ଡ୍ୟାନ୍ସ କରିଥିଲୁ। ବାକି ଭିଡ଼ିଓ ବନେଇ ଦେବା ଯେହେତୁ କେହି ନାଇଁ ଥିଲେ, ତ ସେଥିଲାଗି ଭିଡ଼ିଓଟା ସେୟାର ନାଇଁ କରିପାରିଲି। ସାହୁ ବାବୁ ଥିଲେ, ସେ ଭିଡ଼ିଓ ବନେଇ ଦେଇଥିଲେ, ନିହାତି ସେୟାର କରିଥିଲି। ବାକି ସାହୁ ବାବୁ ତ ଆମର ସାଙ୍ଗେ ଆସି ହିଁ ନାଇଁ, କାଁଜେ କି ଆମେ ସୋମବାର ଦିନ 1 ବଜା ବେଲେ ଆସିଲୁ। ଆଉ ସାହୁ ବାବୁ ଆସିଲେ ମଙ୍ଗଳବାର ଦିନ, ବାହାଘର ଦିନ। କାଁଜେ ନା ସୋମବାର ଦିନ ଆସିଥିଲେ ନା ସେଟା ଆମର ଘର ଏରିଆ ପୁରା ଛିନା, ବୋଲେ ଘର ଆମର ବହୁତ ବଡ଼ ସ୍ପେସ୍ ନେ ଅଛି। ଦେଖ, ମୋର୍ ଘର ଟିକେ ଅଲଗା ଅଛି, ସେନେ ଗୋଟେ ଏକ୍ସଟ୍ରା ଲୋକ ମାନେ ଜଗବା ଲାଗି ରହିବାକେ ପଡ଼ବା। ତାପରେ ବାବା ମାନଙ୍କର ଘର ଗୋଟେ ଏକ୍ସଟ୍ରା ଅଛି, ଆଉ ମୋର୍ ବଡ଼ଯା ତାଙ୍କର ଘର ଏକ୍ସଟ୍ରା ଅଛି। ତ ମାନେ ତିନି ଜଣ ହେଲେ ଏକା ତିନି ମାନେ ଘର ଜଗି ହେସି। ବୋଲେ ଘର ଗଲେ କାଣା ରାତି ଟାଇମ୍ରେ ଟିକେ ଛିନା ରଖିଲେ ଭଲ୍ ନାଇଁ ସେ ବୋଲସନ୍, ତ ସେଥିର୍ଲାଗି ସାହୁ ବାବୁ ରହିଗଲେ, ନାଇଁ ଆସି ସୋମବାର ଦିନ। ଆଉ ଦାଦା ବି ନାଇଁ ଆସି, ଆଉ ଆମର ଅଜା ଶ୍ୱଶୁର ସେ ବି ନାଇଁ ଆସି। ବାକି ଆମେ ଆସ୍ଲୁ। ସାହୁ ବାବୁ ଥିଲେ ଭିଡ଼ିଓ ବନେଇ ଦେଇଥିତେ ବହୁତ ସାରା ଆଉ ବଢ଼ିଆ ବଢ଼ିଆଟା, ଆଉ ଆପଣଙ୍କ ସାଙ୍ଗେ ଆହୁରି ବି ସେୟାର କରି ପାରିଥିତେ। ସାହୁ ବାବୁ ଆସିଥିଲେ ଭିଡ଼ିଓ କାଣା ବନେଇ ଦେଇଥିତେ, ମତେ ଲାଗୁଛି କି କ୍ୟାମେରା ହିଁ ଧରିଥିତେ। ହେନ୍ତା ବି ମଙ୍ଗଳବାର ଦିନ ଆସିଲେ ଆଉ ତାଙ୍କର କ୍ୟାମେରା ହିଁ ଧରଲେ, ଫଟୋ ଉଠାଲେ। ଆଉ ଫିର୍ ବି ଫଟୋ ଉଠାଲେ ବି। କରଲା ବାହାଲି ବେଲକେ ଯେନ୍ ଯାଇଥିନୁ, ସେ ବି ସେତ୍କି ବେଲେ ବି ଫଟୋ ଉଠଉଥିଲେ, ଭିଡ଼ିଓ କରିଦଉଥିଲେ। ଫିର୍ ବି ସେ ମୋର ଭିଡ଼ିଓ ବି ଟିକେ ଟିକେ ଫୋନ୍ରେ କରିଦଉଥିଲେ ଆଉ ସେଥିଲାଗି ଭଲ ଲାଗ୍ସି ବି ଭଲ ତ। ଆଉ ଯେନ୍ତା ଆପଣଙ୍କୁ କହିଲି, ଇନେ ବହୁତ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ନେ ଆମେ ବହୁତ ଧୁମଧାମ ସେ ଡ୍ୟାନ୍ସ କରିଥିଲୁ। ବାକି କାଁ କରବ, ସେ ମ୍ୟୁଜିକ୍ ବି ସ୍ପିଡ଼ କରିଦେଲା ପରେ ବି ନା କପି ଆସିଗଲା। ପ୍ଲିଜ୍ ୟୁଟ୍ୟୁବ୍, ଏନ୍ତା କାଁ ଯେ କରୁଛ, ଏନ୍ତା ନାଇଁ କର ୟାର। ଟିକେ ଟିକେ ଯଦି ନାଇଁ ଥିବା ବେଲେ ଭିଡ଼ିଓରେ କାଣା ଇଣ୍ଟରେଷ୍ଟ ଲାଗ୍ବା କହ ତ ଦେଖବା ଲାଗି ଜଣକେ? ତ ସେଥିଲାଗି ଆପଣମାନଙ୍କୁ କହୁଛେଁ କି ଆଉ କିଛି ନେଇଥିଲେ ବି ଆପଣମାନେ ମୋର୍ କଥାବାର୍ତ୍ତା ଦେଖିକିନା ବି, ସରି, ମୋର୍ କଥାବାର୍ତ୍ତା ଶୁନିକିନା ବି ଏଇ ଭିଡ଼ିଓଟାକେ ଦେଖୁନ୍। ଆଉ ଭିଡ଼ିଓଟା କେନ୍ତା ଲାଗଲା ମୋତେ ନିହାତି ଜଣାବେ। ଭିଡ଼ିଓ ଭଲ ଲାଗିଛି ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ତ ଏଇନା ଦେଖିପାରୁଥିବେ, ସମସ୍ତେ ମୁଇଁ ଆଉ ସରି ସମସ୍ତେ ମିଶିକରି ଡ୍ୟାନ୍ସ କରୁଛୁ। ତାର ସାଙ୍ଗେ ମୋର୍ ନଣନ୍ଦ, ମୋର୍ ନାନୀ, ମୋର୍ ବଡ଼ଯା ସମସ୍ତେ, ମୋର୍ ନାନୀ ବେଲେ ବଡ଼ଯା, ତ ସମସ୍ତେ ମିଶିକିନା ଡ୍ୟାନ୍ସ କରୁଛୁ। ଆଉ ଡ୍ୟାନ୍ସ କରି କରି ପୁରା ମଣିଷ ଥକି ହାରି ଯିବା, ବହୁତ ଖୁସି ଲାଗ୍ସି ଫିର୍ ବି। ଆଉ ମୁଇଁ ଟିକେ ଟିକେ ଡ୍ୟାନ୍ସ କଲି ଆଉ କାହା କାହାକେ ଡ୍ୟାନ୍ସ କରବା ଲାଗି ନଉଥିଲି ବି ନାନୀକେ। ଆଉ ଭଲ୍ ଲାଗ୍ସି କି ନି କହ, ଏନ୍ତା ଅକେଜନ୍ ମାନକେ ତ ଏନ୍ତା ସବୁ କିଛି କଲେ ହିଁ ଭଲ୍ ଲାଗ୍ସି। ଆଉ କାଣା ସେନେ ଯାଇକରି ମାନେ ଗୁମସୁମ ହେଇକିନା ଥିବ ବୋଲେ ଥୋଡ଼ି ନା ଭଲ୍ ଲାଗ୍ସି। ତ ସେଥିଲାଗି ମୁଁ ଡ୍ୟାନ୍ସ, ଆକ୍ଚୁଆଲି ମୋର୍ ଡ୍ୟାନ୍ସ ଉପରେ ଟିକେ କମଜୋରି ଅଛେ, ତ ସେଥିଲାଗି ମୋତେ ଯେନେ ବି ଡ୍ୟାନ୍ସ କରବାର କିଛି ବି ମୌକା ମିଳିଲା ନା, ତ ମୁଇଁ ବିଲକୁଲ ସେ ମୌକାକେ ନାଇଁ ଛାଡ଼େ, ଡାନ୍ସ କରି ହିଁ ପକାସି। ଆଉ ହେନ୍ତା ମୌକା ତ ବହୁତ ଦିନେ ଥରେ ମିଲସି, କାର ବାହାଘର ବେଲକେ ଏକା ମିଲସି, ସେଟା ବି ମୋର୍ ଶାଶୁ ଘର ସାଇଡ଼୍ରେ। ମୋର୍ ମା ଘର ସାଇଡ଼୍ରେ ତ ଆପଣଙ୍କୁ କହିଲି ନା, ସେ ସାଇଡ଼୍ରେ ଏତେ ଡାନ୍ସ ନାଇଁ କରନ୍, କମ୍ କରସନ୍ ବୋଲିକରି ଟିକେ ଅଛି। ଆଜିକାଲି ଝିଅମାନେ କରସନ୍, ବାକି ଏଇ ସାଇଡ଼୍ ନେ ଦେଖୁନ୍ ସମସ୍ତେ କରୁଛନ୍ ଆଉ ବହୁତ ବହୁତ ଏନ୍ଜୟ କରୁଛନ୍। ତ ଏଇ ଟାଇମ୍ରେ ନା ମୁଇଁ ସାବାବୁଙ୍କୁ ବହୁତ ମିସ୍ କରୁଥିଲି। ଆଉ କାଁଜେ କରୁଥିଲି ସେଟା କହିବି କା, ଏତେ ବଢ଼ିଆ ବଢ଼ିଆ ମୁଭମେଣ୍ଟସ୍, ଏତେ ବଢ଼ିଆ ବଢ଼ିଆ ମେମୋରେବଲ୍ ଟାଇମ୍ ଥିସି ଇଟା ସବୁ, ଏତେ ଖୁସିର ଟାଇମ୍ ଥିସି, ଯେନ୍ଟାକି ତମେ ୟୁଟ୍ୟୁବରେ ପୋଷ୍ଟ କଲା ପରେ କେବେ ବି ଦେଖିପାରବ। ତ ସମସ୍ତେ ଦେଖିକିନା ଖୁସି ବି ହେସନ୍, ଯାର୍ ମ୍ୟାରେଜ୍ ଥିସି ସେମାନେ ବି ବହୁତ ଖୁସି ହେସନ୍। ବାକି ଭିଡ଼ିଓଟା ସବୁ କିଛି ମୁଇଁ ଡ୍ୟାନ୍ସର ବନେଇ ନାଇଁ ପାରି, ଯେହେତୁ କେହି ବନେଇଦେବାର ଲୋକ୍ ନାଇଁ ଥି। ବାକି ଫିର୍ ବି ଯେନ୍ତା ସେନ୍ତା ନିଜେ ମୁଇଁ ଡ୍ୟାନ୍ସ ନାଇଁ କରିକିନା ବି ଭିଡ଼ିଓ ଟିକେ ଟିକେ କରିଛେ। ଆଉ ଏଇଟା ଦେଖିପାରୁଥିବେ, ଗରମ ବେଶୀ ନାଇଁ ହେବାର୍, ଫିର୍ ବି ଝାଳ ପୁରା ବୋହି ଯାଉଛେ ଡ୍ୟାନ୍ସ କରି କରି। ଆଉ ସମସ୍ତେ ଯେନ୍ ଝରଣାର ଭଉଣୀ ଯେନ୍ ମ୍ୟାରେଜ୍ ହେଲା, ତାର୍ ସାଙ୍ଗମାନେ ସମସ୍ତେ, ଆଉ ସେ କିନା ବହୁତ ବହୁତ ଡ୍ୟାନ୍ସ କରନ୍, ପୁରା ବହୁତ ଧୁମ୍ ଧଡ଼ାକା ଡାନ୍ସ କରନ୍। ଆଉ ଲେଡ଼ିଜ୍ ମାନେ ବି ସିଆଡ଼େ ବହୁତ ଡାନ୍ସ କରସନ୍। ବାକି ଆମର୍ ସାଇଡ଼୍, ବୋଇଲେ ମୋର୍ ମା ଘର ସାଇଡ଼୍ ନେ ସିଆଡ଼େ ଏତେ ଡାନ୍ସ ନାଇଁ କରନ୍, କଲେ ବି ଆଜିକାଲି ଚଲୁଛେ ନା, ଟିକେ କମ୍ ଡାନ୍ସ କରସନ୍। ଆଉ ଏତେ ମଜା ମଜଲିସ୍ ନାଇଁ କରନ୍, ବୋଲେ ଡ୍ୟାନ୍ସ ଧମାକା ସବୁ ନାଇଁ ହୁଏ ବୋଲେ ତ। ବାକି ଇଆଡ଼େ ହେସି ତ ଭଲ୍ ବି ଲାଗ୍ସି, ମଜା ବି ଲାଗ୍ସି। ଆଉ ଦେଖନ୍ କେତେ ବଢ଼ିଆ ସେ ସମସ୍ତେ ଡ୍ୟାନ୍ସ କରୁଛନ୍। ଆଶା କରୁଛେ କି ଆପଣଙ୍କୁ ନିହାତି ଭିଡ଼ିଓଟା ଭଲ୍ ଲାଗ୍ବା। ଏଇଟା ସେ ଯେନ୍ ଗେଟ୍ ନେ ସଜାବା ଲାଗି ଆନିଛନ୍, ତାର୍ ସଙ୍ଗେ ବି ମୁଇଁ ଭିଡ଼ିଓ ବନେଇ ଦେଇଛେ। ଆଉ ଇ ଭିଡ଼ିଓ କଲା ଟାଇମ୍ରେ ହେଇଯାଇଥିଲା ନା ବୋଧେ 12:40 ଏନ୍ତା। ତାପରେ ମତେ ବହୁତ ନିଦୁଆ, ମାନେ ନିଦ ନିଦ ବି ଲାଗୁଥିଲା ନା। ଆଉ ଫିର୍ ବି ଭିଡ଼ିଓ ଟିକେ ଟିକେ କରିଛେ। ଆଉ ଛୋଟ ଛୋଟ ଛୁଆମାନେ, ଆମର୍ ବାବୁମାନେ ବି ସମସ୍ତେ ଚେତିକିନା ଦେଖନ୍ ଡ୍ୟାନ୍ସ କରୁଥିଲେ। ଆପଣମାନଙ୍କର ପ୍ୟାର ଆଉ ସପୋର୍ଟ ମତେ ନିହାତି ଦରକାର। ଆପଣମାନେ ସପୋର୍ଟ ନାଇଁ କରବେ ବେଲେ ମୁଇଁ ଏତେ କଷ୍ଟ କରିକିନା ଭିଡ଼ିଓ କରିକିନା ମତେ ଲାଭ କାଣା କହନ୍ ତ? ପ୍ଲିଜ୍ ଆପଣମାନେ ସପୋର୍ଟ କରବେ ଆଉ ଭିଡ଼ିଓ ଭଲ୍ ଲାଗଲେ ନିହାତି ଭିଡ଼ିଓକେ ଲାଇକ୍ ଗୋଟେ ଗୋଟେ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ ଏନ୍ତା ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ବି ଆଗକେ ଦେଖବାର୍ ଲାଗି ପାଇବେ। ତାର୍ ସାଙ୍ଗେ ସାଙ୍ଗେ ମୋର୍ ବ୍ଲଗିଂ ମାନେ ବି ଆପଣମାନେ ଦେଖବାର୍ ଲାଗି ପାଇବେ। ମୁଇଁ ଯେନ୍ ଆଡ଼େ ଗଲେ, ଯାହା ବି କିଛି କଲେ, ସବୁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେୟାର କରସି, ସେଟା ସବୁ ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ଓଡ଼ିଆ କଲଚର୍, ଓଡ଼ିଆ ରୀତି ରିବାଜ ସବୁ କିଛି ମୋର୍ ଭିଡ଼ିଓରେ ଥିସି। ଆଉ ଦେଖନ୍ କେତେ ମଜାରେ ସମସ୍ତେ ଡ୍ୟାନ୍ସ କରୁଛନ୍। ଆଉ ଆଜିକାଲି ତ ସବୁଆଡ଼େ ଡ୍ୟାନ୍ସ ଫ୍ୟାନ୍ସ ହଉଛେ। ଆଉ ଇଟା ଆକ୍ଚୁଆଲି କହବାକେ ଗଲେ ମେହେନ୍ଦୀ ରସମ୍ ଟାଇପ୍ର ହେଇଗଲା, ବାକି ମେହେନ୍ଦୀଟା ସେ ସକାଲେ ଲଗେଇ ପକେଇଥିଲା ନା ଦିନ ବେଲେ, ବାକି ଡ୍ୟାନ୍ସ ଯେନ୍ କଲୁ ନା ଆମେ, ତ ଇଟା ମେହେନ୍ଦୀ ରଶମ୍ ଟାଇପ୍ର ହେଇଗଲା, ନାଁ ଦେଇଦେମା ଆମେ ମେହେନ୍ଦୀ ରଶମ୍ ନେ କାଣା ହେଲା ବୋଲିକରି। ଆଉ ବହୁତ ବହୁତ ମେହେନ୍ଦୀ ରଶମ୍ରେ ଡ୍ୟାନ୍ସ ହେଲା। ମେହେନ୍ଦୀ ରଶମ୍ ଏକା କହେମା, କାଏଁଯେ କି ରାତି ଟାଇମ୍ରେ ସମସ୍ତେ ମେହେନ୍ଦୀ ଲଗାସନ୍ ଆଉ ମେହେନ୍ଦୀ ଲଗେଇକିନା ଡ୍ୟାନ୍ସ ବି କରସନ୍, ତ ସେଥିଲାଗି। ଆଉ ମୋର୍ ମ୍ୟାରେଜ୍ ବେଲେ ବି ହଲ୍ଦି ରସମ୍ ହେଇଥିଲା, ମେହେନ୍ଦୀ ରସମ୍ ବି ଆମେ ସେଲିବ୍ରେଟ୍ କରିଥିଲୁ, ବହୁତ ଡ୍ୟାନ୍ସ ବି ହେଇଥିଲା, ଆଉ ବହୁତ କିଛି ବଢ଼ିଆ ମାନେ ହେଇଥିଲା। ଆଉ ବାକି ସମସ୍ତେ କହେସନ୍ କି ତମର ଭିଡ଼ିଓ କାଏଁଯେ ସେୟାର ନାଇଁ କରବାର୍ ବୋଲିକରି। ଆଉ ଗୋଟେ ମୁଇଁ ପାର୍ଟ ସେୟାର କରିଥିଲି, ଆପଣମାନେ ଦେଖିଥିବେ ଯେନ୍ ଯେନ୍ ମାନେ ଦେଖିଛନ୍। ବାକି ସେଟା କପି ଦେଇଦେଲା, ତ ସେଥିଲାଗି ବୋଲେ ସଙ୍ଗ ମାନେ ଇଆଡ଼ୁ ସିଆଡ଼ୁ ଦେଇଦେଲେ ଡାଇରେକ୍ଟଲି ସେଟା ଦେଇଦେସି, ମାନେ ପ୍ରୋବ୍ଲେମ୍ ହେସି ବୋଲ ତ। ଆଉ ସେଥିଲାଗି ମୁଇଁ ଭାବିଛି କି ଏନ୍ତା ଭଏସ୍ ଓଭର ଦେଇ ଦେଇକିନା ଏକା ଟିକେ ଅଲଗା ମ୍ୟୁଜିକ୍ ଦେଇକିନା ସେୟାର କରମି ବୋଲିକରି। ବାକି ଆପଣମାନଙ୍କର ପ୍ୟାର ଆଉ ସପୋର୍ଟ ଥିଲେ ନିହାତି ଆଗକେ ସେୟାର କରମି ଆଉ ଆପଣମାନେ ଦେଖିବେ, ସେଥିଲାଗି ପ୍ଲିଜ୍ ମତେ ସପୋର୍ଟ କରନ୍ ଆଉ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍। ଆଉ ଏବେ ଦେଖନ୍ତୁ କେତେ ବଢ଼ିଆ ଚାଲିଛେ ଡ୍ୟାନ୍ସ ପରଫର୍ମାନ୍ସ। ତା ସାଙ୍ଗେ ସତରେ ସତେ ମ୍ୟୁଜିକ୍ ଟିକେ ବାଜିଥିଲେ ନା ବହୁତ ଭଲ ଲାଗିଥିତା। ସେଥିଲାଗି ମୁଇଁ ଟିକେ ଟିକେ ମୋର୍ ଟ୍ୟୁନିଂ ଦେଇ ଦଉଛେଁ, କପିରାଇଟ୍ ଫ୍ରି ଟ୍ୟୁନିଂ। ଆଉ ଏମାନେ ଏନ୍ତା ଡ୍ୟାନ୍ସ କରିଛନ୍, ଫିର୍ ବି ଟିକେ ଟିକେ ସ୍ପିଡ୍ ବି କରିଦେଇଛେଁ। ଆଉ କାଣା କହେମି, ଆପଣମାନେ ବି ତ ଆପଣମାନଙ୍କର ମ୍ୟାରେଜ୍ ମାନଙ୍କରେ ଏନ୍ତା ସୁନ୍ଦର ଡ୍ୟାନ୍ସ କରିଥିବେ। ଆର୍ ସତ୍ କଥା ଗୋଟେ କହେମି କାଁ, ମୋର୍ ପିଉସୀର ଝିଅ ଯେନ୍ ଆପଣମାନେ ଦେଖିଲେ ୟେଲୋ ଶାଢ଼ୀ ପିନ୍ଧିକିନା ଡ୍ୟାନ୍ସ କରୁଥିଲା ପୂର୍ବରୁ, ତ ସତ୍ କଥା କହେବାକେ ଗଲେ, କିଛି ଲୋକମାନେ କହେସନ୍ କି ଝିଅମାନେ ତାକର୍ ବାହାଘର ବେଲେ ଡ୍ୟାନ୍ସ ନାଇଁ କରବାର୍ କଥା ବୋଲିକରି, ବାକି ଇଟା କେନ୍ ନିୟମ ନେ ଲେଖା ହେଇଛେ ଆଉ ବାହାଘର ବେଲେ ଡ୍ୟାନ୍ସ ନାଇଁ କରନ୍ ବୋଲିକରି? ବାହାଘର ବେଲେ ଡ୍ୟାନ୍ସ କଲେ କାଣା ହେବା? ବାହାଘର ବେଲେ ମାନେ ସମସ୍ତଙ୍କୁ ଦେଖିଲେ ତ ଖୁସି ହିଁ ଲାଗ୍ସି ନା, ଯେନ୍ତା କଲେ ବି ସେ ଦୁଃଖକେ ଭୁଲି ହିଁ ହେଇଯାଏସି। ମୁଇଁ ବି ହେନ୍ତା ମୋର୍ ବାହାଘର ବେଲେ ଆଗରୁ ଯେତେ ବି କାନ୍ଦୁଥିଲେ, ସମସ୍ତଙ୍କୁ ଦେଖିଲା ପରେ ସବୁ କିଛି ମୁଇଁ ଭୁଲି ଯାଇଥିଲି। ଆଉ ମୋର୍ ବାହାଘର ବେଲେ ମୁଇଁ ବହୁତ ସାରା ଡ୍ୟାନ୍ସ କରିଥିଲି, ମେହେନ୍ଦୀ ରସମ୍ ନେ ବହୁତ ବହୁତ ଡ୍ୟାନ୍ସ କରିଥିଲି। ଆଉ ହଲ୍ଦି ବେଲେ ନାଇଁ କରିଥି ବୋଲେ ତ, ବାକି ମେହେନ୍ଦୀ ବେଲେ ବହୁତ ଡ୍ୟାନ୍ସ କରିଥିଲି ସମସ୍ତଙ୍କର ସାଙ୍ଗେ ମିଶିକରି। ଆଉ ଏକଲା ଏକଲା ବି ମତେ, କାଏଁଯେ କି ଡ୍ୟାନ୍ସରେ ମୋର୍ କମଜୋରି ଅଛେ, ଏଇଟା ଆପଣମାନେ ବି ଜାନିଛନ୍। ବେଶୀ ନାଇଁ ହେଲେ ବି ଟିକେ ବି ଆସି ମତେ। ଆଉ ସେଥିଲାଗି ମୋର୍ ବାହାଘର ବେଲେ ଇ ଟାଇମ୍ଟା ଫିର୍ ଆର୍ କେବେ ବି ନାଇଁ ଆସେନା ବୋଲିକରି ମୁଇଁ ତାର୍ ମଜା ନିହାତି ଉଠେଇଥିଲି। ଆପଣମାନେ ବି ଉଠାଉନ୍, ନିଜ ନିଜର ବାହାଘର ବେଲେ ଡ୍ୟାନ୍ସ କରନ୍। ଆଉ ଦେଖିପାରୁଥିବେ, ଏଇଟା ଆମେ ଡାନ୍ସ କରି କରି ପୁରା मैं तो थक गई ରେ ବାବା, ବହୁତ ଥକିଗଲି ମୁଇଁ। ଆଉ ତାରପରେ ଆସିକିନା ଜିଜୁ ଆସିଲେ, ବସଲେ, ଆଉ ସେ ମୋର୍ ପିଉସୀର ଝିଅ ଦେଖିପାରୁଥିବେ, ଆଉ ମୁଇଁ କିନା ଫଟୋ ହେଉଥିଲୁ। ଆଉ ଏଇଟା ତାର ଫଟୋ ସୁଟ୍ ନଉଥିଲେ ଆମ ଟୁନୁ ଭାଇ। ତାପରେ ସେ ଟାଇମ୍ର ଭିଡ଼ିଓ ବି ମୁଇଁ ଟିକେ ଟିକେ କରି ପକାଲି। ଆଉ ଏନ୍ତା ତ ଥିସି ନା, ମୁଇଁ ଇଆଡ଼େ ସିଆଡ଼େ ହେଇକିନା କ୍ୟାମେରାମ୍ୟାନ୍ ମାନଙ୍କର ଭଳିଆ ଭିଡ଼ିଓ କରୁଥିସି। ଆଉ କାଣା କହେମି, ଝିଅମାନଙ୍କର ଜିନ୍ଦଗି ତ ଏନ୍ତା ହିଁ, ମାନେ କୁଛ ପଲର ଖୁସି ଥିଲେ କୁଛ ପଲ ନେ ଉଦାସୀ ଥିସି। ସବୁ ଝିଅମାନଙ୍କର ବାହାଘର ପୂର୍ବରୁ ଇ ଯେନ୍ ଟାଇମ୍ଟା ଥିସି ନା, ସେ ଇନେ ସମସ୍ତେ ସତରେ ଖୁସି ହେବାର୍ କଥା। ଆଉ ବାହାଘର ପରେ ଗୁଟେ ମାନେ କଡ଼ା ଲାଗିଗଲା ଏନ୍ତା ଲାଗ୍ସି, ଯାହା କଲେ ବି ପରମିସନ୍ ନେଇକିନା କରବାକେ ପଡ଼୍ସି। ଯାହା କଲେ ବି ମାନେ ଅଲଗା ଲୋକର ପରମିସନ୍ ନାଇଁ ନେଲେ କେନାଡ଼େ ଯିବାକେ ମଞ୍ଜୁରୀ ନାଇଁ ମିଲେ। ତ ସେଥିଲାଗି ବାହାଘର ଆଗରୁ ଯାହା ବି ଟାଇମ୍ ମିଲୁଛେ ନା, ପୁରା ଫୁଲ୍ଲି ଏନ୍ଜୟ କରବାର କଥା।
ଏଇ, ଆମେ ନାଚିଲୁ ଯେ ଆମକେ ଚକୋଲେଟ୍ ଦେଲେ, ପଇସା ଦେଲେ, ପାନ୍ ଦେଲେ। ତମେ ଯେତି ତକ ନାଚି ଦିଦି ଦେଖନି ଯିବା କା ନାଚି ଯିବ? ନାଚି କ୍ୟା କରନେ ଗଲ କୁହ? ନାଚି କ୍ୟା କରନେ ଗଲ? ଆମେ ହେତ୍କି ନାଚିଲୁ, ଆମକେ ନାଚିଲୁ ବୋଲେ ପଇସା ମିଳିଲା, ତମେ ନାଚି ତମେ ମିଳିଲା। ଆମକେ ନାଚିଲୁ ଚକୋଲେଟ୍ ମିଳିଲା। ତମେ ଯେତି ତକ ନାଚି ଏ ଯେତି ତକ ଏନ୍ତା ନାଚି ଆମର ଏନ୍ତା ଏଥର।
ତ ଏଇ ଟାଇମ୍ରେ ଆସିକିନା ଆମର ଭଞ୍ଜା ସାଙ୍ଗେ ଟିକେ ମଜା ମସ୍ତି କରୁଥିଲି। ଆମେ ଗଲୁ ଯେ ଏନ୍ତା ହେଲା ସେନ୍ତା ହେଲା, ଏସବୁ କଥା କହୁଥିଲି। ସେ ଯେ ମୁଇଁ ଶୁଇ ଦେଇଥିଲି ବୋଇଲେ ଆରୁ କହିଲା କେ ନେସେକେ ଟିକେ କାନ୍ଦିନି ହଉଥିଲେ। ଆଉ ଏଇ ଟାଇମ୍ରେ ତାଙ୍କର ମମି ଡ୍ୟାନ୍ସ କରୁଥିଲେ ବାହାରେ, ତ ସେଥିଲାଗି ମୋର ମମି କାଇଁ ଗଲା ଛୋଟ ମାଇଁ କହୁଥିଲେ। ଆଉ ଏଇଟା ବହୁତ ବହୁତ କମେଡ଼ିଆନଟା ଗୋଟେ ମୋର ଭଞ୍ଜା, ଜାଣିଛନ୍ ତ, ବହୁତ ଭଲ ଲାଗ୍ସି ମୋତେ ତାଙ୍କୁ। ଆଉ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା? ନିହାତି ଆଶା କରୁଛେ କି ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ଆମେ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।